ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଏବଂ କଟକ ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଜବ୍ କରିବା ପାଇଁ ବି ବହୁତ ଭଲ ଭ୍ୟାକେନ୍ସି ଆସିଛି। ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଜବ୍ ରହୁଛି। ଯେମିତିକି ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି କିଛି ଆମର ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଷ୍ଟୋର କିପର ହେଲା ତ ରହିବା ଖାଇବା ସେଥିରେ ସମ୍ପୂର୍ଣ୍ଣ ମାଗଣା ରହୁଛି। ଓନ୍ଲି ମେଲ୍ ମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ଷ୍ଟୋର କିପର ଜବ୍। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେଉଁମାନେ ଯିବା ଆସିବା କରିବାକୁ ଚାହୁଁଛନ୍ତି ଷ୍ଟୋର କିପର ଲାଇନରେ, ତାଙ୍କ ସାଲେରୀ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି ଷ୍ଟୋର କିପର ଲାଇନରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଲାଇନରେ ଜବ୍ କରିବା ପାଇଁ, ଭୁବନେଶ୍ୱର ଲୋକେସନରେ ଅଫିସ୍ ବୟରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ରହୁଛି। ଯେଉଁମାନେ 10th pass କରିଛନ୍ତି ୟା ଫେଲ୍ ଅଛନ୍ତି, ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, କାଜୁଆଲିଟି ହେଲା, ସିକ୍ୟୁରିଟି ଗାର୍ଡ ହେଲା କି ଆମର କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ଏଇସବୁରେ ହସ୍ପିଟାଲ ଲାଇନ୍ ଏବେ ଆଭେଲେବୁଲ୍ ଅଛି ଭୁବନେଶ୍ୱର ଲୋକେସନରେ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଆଭେଲେବୁଲ୍ ରହୁଛି ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍। ଯେଉଁମାନେ 10th pass କରିଛନ୍ତି, ଚାହୁଁଛନ୍ତି ଆଟେଣ୍ଡାନ୍ସ ଜବ୍ କରିବା ପାଇଁ, ସାଲେରୀ ରହିବ ଷ୍ଟାର୍ଟିଂ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି ହସ୍ପିଟାଲ କାଜୁଆଲିଟି ଲାଇନରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ହସ୍ପିଟାଲ ଲାଇନରେ କାଜୁଆଲିଟି ଆମର କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, କ୍ୟାଣ୍ଟିନ୍ ସର୍ଭିସରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କରିପାରିବେ। ସାଲେରୀ ଷ୍ଟାର୍ଟିଂ ରହିବ 10,000ରୁ 12,000। ସେଥିରେ ରହିବା ଖାଇବା ସୁବିଧା ରହୁଛି। ଯେଉଁମାନେ 10th pass କରିଛନ୍ତି, 18 ବର୍ଷ ପ୍ଲସ୍ ଏଜ୍ ଅଛି, ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ କ୍ୟାଣ୍ଟିନ୍ ସର୍ଭିସ୍ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।